ତରୁଣ, ମତେ ଗୋଟେ କଥା କୁହ, ଦାଦା ତମକୁ ହେଲ୍ପ ମାଗିଥିଲେ ନାଇଁ ନା? ଯେ ତମେ ତାଙ୍କ ଉପରେ ପଡ଼ିକି ହେଲ୍ପ କରିବା ପାଇଁ ଆସିଥିଲ, ତାହେଲେ ଏସବୁ ହେଲା କେମିତି କୁହ ତରୁଣ? କ୍ୟାଣ୍ଡେଲ ଲଗେଇଲା ପରେ ତମର ଏମିତି କ'ଣ କାମ ପଡ଼ିଲା ଯେ ତମେ ଗୋଡାଉନକୁ ଛାଡ଼ିକି ଚାଲିଗଲ? ତରୁଣ, ତମେ ଆକ୍ଚୁଆଲି ହେଲ୍ପ କରିବା ପାଇଁ ଯାଇନଥିଲ, ବରଂ ତମେ ସବୁ କିଛି ବିଗାଡ଼ିବା ପାଇଁ ଯାଇଥିଲ।
ବାସ୍ ତାରା, ବସ୍, ବନ୍ଦ କର, ସେତିକି ଥାଉ। ତାରା, ତାରା ଶୁଣ।
ତରୁଣ ବାବା, ବସ ଟିକେ, ମୁଁ ତମ ପାଇଁ କ'ଣ ଖାଇବା ନେଇକି ଆସୁଛି।
ଯାହା ତ ହେଲା ଭୁଲିଯାଅ ବାବା, ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯାଅ।
ଦାଦା, ମୋର ଭୁଲ ହେଇଯାଇଛି ଦାଦା।
ହେଲା ହେଲା ହେଲା।
ସରି ଦାଦା, I am sorry.
ଆରେ କ'ଣ ହେଲା?
ତୁଷାର, ତମେ? ମୁଁ ତ ପୁରାପୁରି ଡରି ଯାଇଥିଲି।
ତାରିଣୀ, ମୁଁ ଅଛି ନା, ତୁମକୁ ଏତେ ଡରିବାର କ'ଣ ଅଛି? ଛାଡ଼, ଜଲ୍ଦି ଜଲ୍ଦି ଯାଅ, ରେଡ଼ି ହେଇଯାଅ।
କ'ଣ ପାଇଁ? ଆମେ କୁଆଡ଼େ ଯିବା କି?
ତାରିଣୀ, ବହୁତ ଦିନ ହେଲାଣି ଆମେ ବାହାରକୁ କୁଆଡ଼େ ଯାଇନାହାନ୍ତି ନା, ତେଣୁ ମୁଁ ପ୍ଲାନ୍ କରିଛି ଆଜି ଆମେ ଡିନରରେ ଯିବା।
ନାଇଁ ନାଇଁ ତୁଷାର, ମୁଁ ବାହାରକୁ କୁଆଡ଼େ ବି ଯିବିନି।
ତାରିଣୀ, ଏଇ ଦିନେ ଦୁଇ ଦିନ ଭିତରେ ଆମମାନଙ୍କ ସହିତ ଯାହା ଘଟି ସାରିଛି ସେସବୁକୁ ଟିକେ ଭୁଲିବା ପାଇଁ, ମନଟା ଟିକେ ହାଲକା କରିବା ପାଇଁ ମୁଁ ପ୍ଲାନ୍ କରିଛି, ଆଉ ତମେ ମନା କରୁଛ।
ତୁଷାର, ମୁଁ ସେଇଥିପାଇଁ ତ ମନା କରୁଛି, ଆମେ ବାହାରକୁ କୁଆଡ଼େ ବି ଯିବାନି। ନାଇଁ।
ତାରିଣୀ ଦେଖ, ଆମେ ଯଦି ଡରିକି ଏମିତି ଘରେ ବସି ରହିବା ତାହେଲେ ମନ ଭିତରେ ଥିବା ଭୟ ଆମକୁ ଆହୁରି ଡରେଇବ। ତା ଛଡ଼ା ଯେଉଁ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି ତମର ଡରିବା ଜମା ବି ଦରକାର ନାହିଁ। ଆଉ କେହି ଗୋଟେ ଅଜଣା ଲୋକର ଧମକରେ ଆମେ ତ ନିଜ ଖୁସିକୁ ଭୁଲି ଯାଇପାରିବାନି ନା। ଓକେ, ଛାଡ଼ ସେସବୁ କଥା, ତମେ ଯାଅ ଫଟାଫଟ ରେଡ଼ି ହେଇଯାଅ।
ହେଲେ ତୁଷାର, ମୁଁ
ନାଇଁ, ଆଉ କିଛି ବି ନାହିଁ, ହେଲେ ଫେଲେ ଆଉ କିଛି ବି ନୁହଁ। ମୁଁ ଅଲରେଡ଼ି ମାଆଙ୍କ ସହିତ କଥା ହେଇଯାଇଛି, ମା ବି ରାଜି। ମା ବଡ଼ ମାଆଙ୍କ ସହିତ କଥା ହେଇକି ତାଙ୍କୁ ବି ମନେଇ ନେବେ। ଆଉ ପ୍ଲିଜ୍ ତମେ ତମ ମୁଡ୍ ଖରାପ କରନି, ମୁଡ୍କୁ ଆଗ ଠିକ୍ କର, ସ୍ମାଇଲ୍ କର, ଯାଅ ରେଡ଼ି ହେଇଯାଅ, ଯାଅ। ତମକୁ ରାଜି କରିବା ପାଇଁ ଯଦି ମୋତେ ଆଉ କିଛି କରିବାକୁ ହବ ତାହେଲେ କୁହ, ମୁଁ ସବୁ କିଛି କରିନେବି। ତାରିଣୀ, ତୁମ ଓଠରେ ହସ ମୁଁ କେବେ ବି ଯିବାକୁ ଦେବିନି।
ତୋର ଶର୍ମିଲି ଶର୍ମିଲି ଆଖି ଇଶାରାରେ ମତେ ଦିଏ ଡାକି, କରିଦିଏ ମତେ ତୋର ପ୍ରେମୀ ଆଶିକି।
ତୋର କଥାରେ କଥାରେ ଯାଦୁ କରିଦେ ମତେ ଟିକେ କାବୁ, ଦିୱାନୀ ମୁଁ ହେଇଯାଏ ତୋ।
ତୁଷାର, ତୁଷାର, ତୁଷାର।
ହଁ ତାରିଣୀ, ଆରେ ତମେ ବହୁତ ରେଡ଼ି ହେଇନ? ତାରିଣୀ, ଲେଟ୍ ହେଉଛି, ଯାଅ ରେଡ଼ି ହେଇଯାଅ।
ତମେ ଛାଡ଼ିଲେ ତ ମୁଁ ରେଡ଼ି ହେବି।
ଦେଖିଦେଲେ ଭୁଲେ ଭୋକ ଶୋଷ।
ଓ ଓକେ, ସରି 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 ସରି।
ଆଚ୍ଛା ଶୁଣ, ତମ ଫୋନ୍ ଆସୁଥିଲା, ଦେଖିଦିଅ, କାଳେ କିଛି ଅର୍ଜେଣ୍ଟ ଥିବ, ମୁଁ ରେଡ଼ି ହେଇକି ଆସୁଛି।
ରାଜ ଆସ।
ଶ୍ରୀକାନ୍ତର କଲ୍। ହଁ ଶ୍ରୀକାନ୍ତ, କହ, ଏନି ଅପଡେଟ୍ସ?
ତୁଷାର, ଆମେ ସେ ନମ୍ବରକୁ ଟ୍ରେସ୍ କରିଥିଲୁ, କିନ୍ତୁ ବାରମ୍ବାର ସେ ଲୋକେସନ୍ ବଦଳୁଛି ଆଉ ସେ ନମ୍ବର ବି ଏବେ ଅଫ୍ ଅଛି। ପ୍ରଥମେ ଯେଉଁ ଲୋକେସନ୍ ଥିଲା ସେଠି ଯାଇ ଦେଖିଲୁ, ହେଲେ କିଛି ବି ମିଳିଲାନି। ମୋତେ ଲାଗୁଛି ସେ ଲୋକ ବହୁତ ଚାଲାକ ଅଛି ଆଉ ସେ ବହୁତ ଭାବିଚିନ୍ତି ଗେମ୍ ଖେଳୁଛି।
ହେଲେ ଶ୍ରୀକାନ୍ତ, ସେ ଯେଉଁ ଗେମ୍ଟା ଖେଳୁଛି, ଦେଖିବୁ ସେ ଗେମ୍ଟା ତାକୁ ବହୁତ ହି ଭାରି ପଡ଼ିବ। ସେ ପାତାଳରେ ରହିଲେ ବି ମୁଁ ତାକୁ ଖୋଜି ବାହାର କରିଦେବି।
ତୁଷାର, ତୁ ବ୍ୟସ୍ତ ହନା। କ୍ରିମିନାଲ ଯେତେ ଚାଲାକ ହେଲେ ବି କାନୁନ ଆଗରେ ବେଶୀ ଦିନ ତିଷ୍ଠି ପାରେନି। ସେ ବହୁତ ଜଲ୍ଦି ଧରା ପଡ଼ିବ, କିନ୍ତୁ ଟିକେ ସାବଧାନରେ ଥିବ। ଆଉ ହଁ, କାଲିଠାରୁ ତମ ଘର ଆଗରେ କିଛି ପୋଲିସ ଅଫିସର ଡ୍ୟୁଟିରେ ରହିବେ ସିଭିଲ୍ ଡ୍ରେସ୍ରେ। ଆଉ ଯଦି କିଛି ଏପଟ ସେପଟ ସେ ଲୋକ କରିବା ପାଇଁ ଚେଷ୍ଟା କରେ, ସେ ଖସିକି ଯାଇପାରିବନି।
ଓକେ ସାଙ୍ଗ, thank you so much.
ଆରେ thank you କ'ଣ, ଏଇଟା ତ ମୋ କାମ। ସେ କଥା ଛାଡ଼ ସାଙ୍ଗ, ଟିକେ କେୟାରଫୁଲି ରହୁଥିବୁ।
ଓକେ, ଠିକ୍ ଅଛି, ତାହେଲେ ରଖିଲି।
Okay, bye.
ଯେତେବେଳେ ପ୍ରେମର ତାକତ ଆଖି ଉଠିକି ଚାହେଁ, ସେତେବେଳେ ଦୁନିଆର ସବୁକିଛି ତା ଆଗରେ ମୁଣ୍ଡ ନୁଆଇଁ ଦିଏ। ଠିକ୍ ସେମିତି ତାରିଣୀ, ତମ ଆଉ ମୋ ଭଲ ପାଇବା ଆଗରେ ସମସ୍ତେ ମୁଣ୍ଡ ନୁଆଇବେ। ତାରିଣୀ, ବହୁତ ଜଲ୍ଦି ତମ ଆଉ ମୋ ପ୍ରେମ ସଫଳ ହେବାକୁ ଯାଉଛି। ତମେ ଖାଲି ମୋ ପାଖକୁ ଥରେ ଆସିଯାଅ ନା, ତାହେଲେ ଦେଖିବ ଦୁନିଆର ସବୁ କିଛି ମୁଁ ତମ ପାଦ ତଳେ କେମିତି ଓଜାଡ଼ି ଦେବି। ତମେ ବ୍ୟସ୍ତ ହୁଅନି ତାରିଣୀ, ସେ ତୁଷାର ପଟ୍ଟନାୟକକୁ ବହୁତ ଜଲ୍ଦି ମୁଁ ରାସ୍ତାରୁ ହଟେଇ ଦେବି। କେବଳ ତମରି ପାଇଁ ତାରିଣୀ, କେବଳ ତମରି ପାଇଁ। ଗେମ୍ ସବୁବେଳେ ନିଜ ଲେଭେଲର ଖିଲାଡ଼ି ସହିତ ଖେଳିବା ଦରକାର। ଆଉ ଯଦି ସେ ଖିଲାଡ଼ି କମଜୋର ହେଇଥାଏ ନା, ତାହେଲେ ଜିତିବାର ମଜା ହିଁ ନଥାଏ। ଆଉ ଯଦି ସେ ଖିଲାଡ଼ି ଜିତିଯାଏ, ତାହେଲେ ହାରିବାର ମୂଲ୍ୟ ତମକୁ ବହୁତ ଭାରି ପଡ଼ିବ। ତୁଷାର, ତୁ ମତେ ଚ୍ୟାଲେଞ୍ଜ କରିଥିଲୁ ନା? ଏବେ ସମୟ ଆସିଯାଇଛି ସେ ଚ୍ୟାଲେଞ୍ଜକୁ ପୁରା କରିବାକୁ। ଆଉ ତେଜ ଚ୍ୟାଲେଞ୍ଜକୁ ପୁରା କରିବାକୁ ପସନ୍ଦ କରେ। ବହୁତ ଜଲ୍ଦି ତୋ ତାରିଣୀକୁ ତୋ ଠାରୁ ଛଡ଼େଇ ଆଣିବି।
ବସ୍, ଏବେ ତାରିଣୀ ମ୍ୟାଡ଼ାମ ଘରୁ ବାହାରି ଆସିଲେଣି।
ତୁଷାର, ଏବେ ମୁଁ ଦେଖିବି ଏ ଗେମ୍ରେ ତୋର ଚାଲ କ'ଣ ହଉଛି। ତାରିଣୀ, ମୁଁ ଆସୁଛି। ତାରିଣୀ, ମୁଁ ଆସୁଛି ତମ ପାଖକୁ। I love you, Tarini. I love you. I love you, Tarini. I love you.
Partner, ଆଜି ଯାହା ସବୁ ହେଇଯାଇଛି ସେଥିପାଇଁ ମୁଁ ଦୋଷୀ।
ହେଲେ ଏସବୁ ଯାହା ବି କିଛି ହେଇଯାଇଛି, ମୁଁ ଏସବୁ ଜିନିଷ ଜାଣିଶୁଣି କରିନି। ଯାହା ବି ହେଇଛି ସବୁ ଅଜାଣତରେ ହେଇଛି। ପ୍ଲିଜ୍ ପାର୍ଟନର, ମୋତେ ଏସବୁ ପାଇଁ କ୍ଷମା କରିଦିଅ। I am sorry.
ଏବେ ସରି କହିଲେ କ'ଣ ହବ ତରୁଣ? ଗୋଡାଉନ୍ ତ ଜଳି ପୋଡ଼ିକି ନଷ୍ଟ ହେଇଗଲା ନା। ତମେ ଯଦି ଜାଣିଥିଲ ତମେ ଏତେ କେୟାରଲେସ୍ ବୋଲି, ତାହେଲେ ଏତେ ବଡ଼ ଦାୟିତ୍ୱ ନିଜ ମୁଣ୍ଡକୁ ନଉଥିଲ କ'ଣ ପାଇଁ? କାହିଁକି ଏମିତି ଦାଦାଙ୍କ ଆଗରେ ଫୁଟାଣି ମାରୁଥିଲ କି ସବୁ କାମ ତମେ ସମ୍ଭାଳିଦେବ ବୋଲି? ହଁ, ତମ ଦ୍ୱାରା ତ କିଛି ବି ହେଇପାରିବନି। ଆଉ ଦାଦା ସେ ବି ତ ଆଖି ବନ୍ଦ କରିକି ତମ ଉପରେ ବିଶ୍ୱାସ କରିଗଲେ।
ନାହିଁ ତାରା, ମୁଁ ସବୁ କାମ ଠିକ୍ ଠାକ୍ କରୁଥିଲି, ହେଲେ ହଠାତ୍ କରେଣ୍ଟ ଚାଲିଗଲା ଆଉ ମୁଁ କ୍ୟାଣ୍ଡେଲ ଲଗେଇ କାମ କରୁଥିଲି।
କିନ୍ତୁ ପୁଣି କ'ଣ ତରୁଣ?
କିନ୍ତୁ ମୁଁ ତମ ପାଇଁ ଗିଫ୍ଟ ଆଣିବା ପାଇଁ ଯାଇଥିଲି।
ଗିଫ୍ଟ?
ହଁ ତାରା, ମୁଁ ତମକୁ ମୋ ମନ କଥା କହିବା ପାଇଁ ଚାହୁଁଥିଲି ଆଉ ସେଇଥିପାଇଁ ସବୁ କିଛି ସ୍ପେଶାଲ କରିବା ପାଇଁ ଚାହୁଁଥିଲି। ତାରା, ତମେ ଜାଣିବା ପାଇଁ ଚାହୁଁଥିଲ ନା ମୁଁ ତ୍ରିଷା ସହିତ କ'ଣ ପାଇଁ ବ୍ରେକଅପ୍ କଲି? କେବଳ ତମରି ପାଇଁ ତାରା, କେବଳ ତମରି ପାଇଁ। କାହିଁକିନା ମୁଁ ଜାଣିସାରିଛି ମୋ ଲାଇଫ୍ ପାର୍ଟନର କେବଳ ଜଣେ ହିଁ ହେଇପାରିବ, ଆଉ ସେ ହେଉଛ ତମେ। ତାରା, ତମ ବିନା ମୋ ଲାଇଫର ମିନିଂ ହିଁ କିଛି ନାହିଁ। ହଁ ତାରା, ମୁଁ ବୁଝିସାରିଛି ମୋ ଲାଇଫରେ ମୋତେ କ'ଣ ଦରକାର। କେବଳ ତମେ ତାରା, କେବଳ ତମେ ହିଁ ମୋର ଦରକାର। ହଁ, ମୁଁ ଏଠିକି ଆସିଛି କେବଳ ତମରି ପାଇଁ, କେବଳ ତମକୁ ମୋ ମନ କଥା କହିବା ପାଇଁ ତାରା। I love you. I love you.
Tarun, ମୁଁ ତମକୁ କିଛି ପଚାରୁଛି, କୁହ। କିନ୍ତୁ କ'ଣ?
ମୁଁ ତମକୁ ଚାହିଁକି ବି ସବୁ ସତ କହିପାରୁନି ତାରା। I am sorry. ଆଉ ଏମିତି ପରିସ୍ଥିତିରେ ତମକୁ କିଛି କହିବାଟା ବି ଠିକ୍ ନୁହେଁ।
କ'ଣ ହେଲା? ଚୁପ୍ ହେଇକି କ'ଣ ପାଇଁ ରହିଲ? ମୁଁ ଜାଣିଛି ତମେ କୋଉ କାମ ଢଙ୍ଗରେ ବି କରିପାରିବନି, ଖାଲି ବଡ଼ ବଡ଼ କଥା କହିବା ଜାଣିଛ। ଆରେ ତମେ କୋଉଠୁ ଜାଣିବ କଷ୍ଟ କରିକି କିଛି ହାସଲ କରିବାର ଅର୍ଥ କ'ଣ? ଦାଦାଙ୍କର ଦୋକାନ ଜଳିଗଲାନି ଯେ ଆମ ଘରର ସୁଖ ଶାନ୍ତି ସବୁ କିଛି ସରିଗଲା। ଇଚ୍ଛା ତ ହଉଛି।
ତାରା, ଦାଦାଙ୍କ ଦୋକାନ ଜଳିଗଲା ପରେ ତମକୁ ଯେତିକି କଷ୍ଟ ହେଉଛି ତାଠୁ ଅଧିକ କଷ୍ଟ ହେଉଛି ମୋତେ। ଆଜି ଯଦି ସମସ୍ତଙ୍କ ମନରେ ଦୁଃଖ ଆଉ ଆଖିରେ ଲୁହ ଥାଏ, ତା କାରଣ କେବଳ ମୁଁ। ତାରା, ମୁଁ ତମକୁ କହିପାରିବିନି ଯେ ମୋ ଭିତରେ ଭିତରେ ମୁଁ କେତେ ଗିଲ୍ଟି ଫିଲ୍ କରୁଛି। କେବଳ ମୋରି ପାଇଁ, କେବଳ ମୋରି ପାଇଁ ଆଜି ସମସ୍ତଙ୍କ ମୁହଁରୁ ହସ ଲିଭି ଯାଇଛି ତାରା। ମୋତେ ତ ଏମିତି ଲାଗୁଛି ମୁଁ ସମସ୍ତଙ୍କୁ ଦୁଃଖ ଦେବା ଛଡ଼ା ମୁଁ ଆଉ କିଛି ବି ଶିଖିନି। ତାରା, I hate myself.
Tarun, ନିଜକୁ ଏମିତି ଦୋଷୀ ଦେଲେ ଆଉ କିଛି ବି ଲାଭ ନାହିଁ।
ତାରା, ପ୍ଲିଜ ଗୋଟେ ଥର ତ ମୋ କଥା ଶୁଣ।
ତରୁଣ, ମୋ ହାତ ଛାଡ଼।
ତାରା, ଗୋଟେ ଥର ମୋ କଥା ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି ତ ଶୁଣ।
ତରୁଣ, ମୋ ହାତ ଛାଡ଼।
ସାର୍, ଆମର ଏଠି ମାସ୍କ ପାର୍ଟି ଚାଲିଛି, ତେଣୁ ଆପଣମାନଙ୍କୁ ଏଇଟାକୁ ପିନ୍ଧିବାକୁ ପଡ଼ିବ।
Madam.
Good evening sir. Good evening ma'am. Sir, cocktail ନା mocktail?
No, only normal cold drinks, nothing else.
ଆଚ୍ଛା ତାରିଣୀ, ପୁରୀ କଥା ମନେ ପଡ଼ିଗଲା କି?
ବାପରେ ବାପ, ମୋ ଅବସ୍ଥା ସେଦିନ କ'ଣ ହେଇଥିଲା, ମୁଁ ଆଉ ଦିନେ ବି ପିଇବିନି।
ତାରିଣୀ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି, ହେଲେ ସମସ୍ତେ ଯେଉଁ ମାସ୍କ ପିନ୍ଧୁଛନ୍ତି କେମିତି ଗୋଟେ ଅଜୀବ ଲାଗୁନି?
You know, ତମ ଜାଗାରେ ଆଉ ଯିଏ ବି ଥାନ୍ତା ମୁଁ ତାର ବ୍ୟାଣ୍ଡ ବଜେଇ ଦେଇଥାନ୍ତି। ହେଲେ ତମକୁ ବେଶୀ କିଛି କହିହବନି, କାହିଁକି ନା ତମେ ହଉଛ ମୋ ଦିଦିର ଦିଅର।
ନାଇଁ ତାରା, ତମେ ମତେ ଯାହା ବି କହୁଛ କୁହ, ମୋର ସେଥିରେ କିଛି ବି ଅବଜେକ୍ସନ ନାହିଁ। ତମେ ମତେ ଗାଳି କର, ପାଟି କର, ଯାହା ବି କହୁଛ କୁହ, ହେଲେ ପ୍ଲିଜ୍ ମୋ ସାଙ୍ଗେ ଟିକେ କଥା ହୁଅ। ମୁଁ ତମ ପାଇଁ ଖାଲି ତମ ଦିଦିଙ୍କ ଦିଅର ନୁହଁ କି ତମେ ମୋ ପାଇଁ ମୋ ଭାଉଜ, ମୋ ଭଉଣୀ ନୁହଁ। ଆମ ଦୁହିଁଙ୍କ ସମ୍ପର୍କ ତାଠୁ ବି ଆହୁରି ଅଧିକ। ତାରା, ମୁଁ ଠିକ କହିଲି ନା?
କୋଉ ସମ୍ପର୍କ କଥା କହୁଛ ତମେ ତରୁଣ? କଣ ସମ୍ପର୍କ ଅଛି ଆମ ଭିତରେ? ଆମ ଭିତରେ ଯୋଉ ଫ୍ରେଣ୍ଡସିପର ସମ୍ପର୍କ ଥିଲା ସେତିକ ବି ଆଜି ମୁଁ ଶେଷ କରିଦେଉଛି ତରୁଣ। ଯାହା ପାଇଁ କି ଆଜି ଆମର ସବୁ କିଛି ଜଳି ପଡ଼ିକି ପାଉଁଶ ହେଇଗଲା, ତା ସହିତ ମୁଁ କିଛି ବି ସମ୍ପର୍କ ରଖିପାରିବିନି। ଆଉ ହଁ, ତମେ ମତେ 15 ମିନିଟ୍ ସମୟ ମାଗୁଥିଲ ନା, କିଛି କହିବା ପାଇଁ ଚାହୁଁଥିଲ ନା? ହେଲେ ଏତେ କିଛି ହେଇଗଲା ପରେ ମତେ କାହିଁ ଲାଗୁନି ଆଉ କିଛି ବାକି ରହିଯାଇଛି ଆମର କଥା ହବା ପାଇଁ।
ହେଲେ ତାରା।
ବାସ୍। ପ୍ରଥମ କଥା, ତମେ ଭୁବନେଶ୍ୱରରେ ଯାହା ବି କିଛି କରିଛ ସେଥିପାଇଁ ମୋର ବହୁତ କିଛି ଲସ୍ ହେଇସାରିଛି। ତାପରେ ଏଠି ଆସିକି ଯାହା ବି କଲ ସେଥିରେ ବି ମୋର ଲସ୍ ହେଇଛି। ତେଣୁ ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ କିଛି ବଡ଼ କ୍ଷତି ହବା ଆଗରୁ ପ୍ଲିଜ୍ ଏଠୁ ଚାଲିଯାଅ। ଦିଦି ଠିକ କଥା କହୁଥିଲା, ମତେ ତମଠାରୁ ଦୂରେଇ ରହିବା କଥା। ଯଦି ମୁଁ ତା କଥା ମାନିଥାନ୍ତି ତାହେଲେ ହୁଏତ ଆଜି ଏ ଦିନ ଆସିନଥାନ୍ତା।
ସେଥିରେ କ'ଣ ଅଛି? ଏଇଟା ତ କପୁଲ ପାର୍ଟି, ସେମିତିରେ ବି ଏଠି କିଏ ସିଙ୍ଗଲ ନାହାନ୍ତି। So yeah, enjoy the party.
ଏବେ ସମୟ ହେଇଯାଇଛି କପୁଲ ଡ୍ୟାନ୍ସ କରିବା। ତେଣୁ ମୁଁ ଅନୁରୋଧ କରୁଛି କି ପ୍ଲିଜ୍ ଏଠିକି ଆସନ୍ତୁ ଏବଂ ପାର୍ଟିକୁ ଏନ୍ଜୟ କରନ୍ତୁ।
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ।
ଯେତେ ଥର ମତେ ଚାହେଁ ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ, ଚୁପଚାପ ଏଇ ମନ ହଜେ, କହିବାଟା ମୁସ୍କିଲ। ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ